ଜନୌଷଧୀ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଦେଶବାସୀଙ୍କୁ ଉପହାର। ଆଜି ୭୫୦୦ ଜନୌଷଧୀ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଲାଭାର୍ଥୀଙ୍କ ସହିତ ଭିଡିଓ କନଫରେସିଂ ଜରିଆରେ ଆଲୋଚନା କରି ମୋଦି କହିଛନ୍ତି, ଯେଭଳି ଦେଶର ସମସ୍ତ ଲୋକ ଔଷଧ ପାଇପାରିବେ ଏହାକୁ ନଜରରେ ରଖି ଆରମ୍ଭ ହୋଇଥିଲା ଜନୌଷଧୀ ଦିବସ। ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଗରିବ ଉପକୃତ ହୋଇପାରୁଛନ୍ତି। ଜନୌଷଧୀ କେନ୍ଦ୍ରରେ ମହିଳାଙ୍କୁ ଖୁବ୍ କମ୍ ପଇସାରେ ସମସ୍ତ ସୁବିଧା ମିଳିପାରୁଛି। ଭାରତ କରୋନା ଟିକା ପ୍ରସ୍ତୁତ କରି ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ଭାରତରେ ପ୍ରସ୍ତୁତ ହୋଇଥିବା କରୋନା ଟିକା ବେସରକାରୀ ହସ୍ପିଟାଲରେ ମାତ୍ର ୨୫୦ ଟଙ୍କାରେ ମିଳୁଛି। ଦେଶବାସୀ ମୋର ପରିବାର, ସଭିଏଁ କିଭଳି ନିରୋଗ ରହିବେ ତାହା ଉପରେ ସରକାର ଦୃଷ୍ଟି ଦେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
ये योजना गरीब और विशेष करके मध्यम वर्गीय परिवारों की बहुत बड़ी साथी बन रही है। जन औषधि केंद्रों में सस्ती दवाई के साथ-साथ युवाओं को आय के साधन भी मिल रहे हैं। प्राइवेट अस्पतालों में दुनिया में सबसे सस्ता यानी सिर्फ 250 रुपये का टीका लगाया जा रहा